ବାତିଲ ହେଲା ବିଚ୍ ସ୍ୟାକ୍ସ ଯୋଜନା। ପୁରୀ ମେରାଇନ ଡ୍ରାଇଭ ରୋଡରେ ହେବନି ବିଚ୍ ସ୍ୟାକ୍ସ। ବିରୋଧ ପରେ ନିଷ୍ପତ୍ତି ବଦଳାଇଲେ ସରକାର। ପୁରୀ କୋଣାର୍କ ମେରାଇନ ଡ୍ରାଇଭ ବେଳାଭୂମିରେ ହୋଇଥାନ୍ତା ଗୋଆ ବିଚ୍ ଭଳି ଅତ୍ୟାଧୁନିକ ବିଚ୍ ସ୍ୟାକ୍ସ ଯୋଜନା। ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହୋଇଥାନ୍ତା ମଦ୍ୟପାନର ବ୍ୟବସ୍ଥା। ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ପକ୍ଷରୁ ଖୁବ୍ ଶୀଘ୍ର ବ୍ୟବସ୍ଥା ହେବାକୁ ଯାଉଥିବା ବେଳେ ଆବେଦନ ପ୍ରକ୍ରିୟା ଆଜି ଶେଷ ହୋଇଥାନ୍ତା। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ 25ରୁ ଉର୍ଦ୍ଧ୍ୱ ସଂଗଠନ। ବିଶ୍ୱ ଆଧ୍ୟାତ୍ମିକ ନଗରୀରେ ଓଟିଡିସି ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ପରିବର୍ତ୍ତେ ମଦ ପ୍ରସାରର ଯୋଜନାକୁ କଡ଼ା ବିରୋଧ କରିଥିଲେ ବିଭିନ୍ନ ମଦ ବିରୋଧୀ ସଂଗଠନ। ଜଗନ୍ନାଥ ସଂସ୍କୃତିକୁ ନେଇ ସାରା ବିଶ୍ୱରୁ ପୁରୀକୁ ଭକ୍ତ ଆସୁଥିବା ବେଳେ ଏହି ପବିତ୍ର ସ୍ଥାନରେ ରାଜ୍ୟ ସରକାରଙ୍କ ଓଟିଡିସିର ମଦ ବିକ୍ରି ଯୋଜନାକୁ ନିନ୍ଦା କରିବା ସହ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ପ୍ରୟାସ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ। ଆଉ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ ଏହାକୁ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଏକ ଦାବି ପତ୍ର ମଧ୍ୟ ଦିଆଯାଇଥିଲା।
ଟୁରିଜିମ୍ ସେକ୍ଟରରେ ଦୁଇ ପ୍ରକାରର ଟୁରିଷ୍ଟ ଥାଆନ୍ତି। ଗୋଟିଏ ଟୁରିଷ୍ଟ ଯେଉଁମାନେ ଏଣ୍ଟରଟେନ୍ କରିବା ପାଇଁ ନିଜକୁ ଗୋଆ, କେରଲା ଭଳି ଜାଗାକୁ ଟୁରିଷ୍ଟ ମାନେ ଯାଆନ୍ତି ନିଜକୁ ଏଣ୍ଟରଟେନ୍ କରିବା ପାଇଁ, ଏବଂ ସେ ଜାଗାରେ ସେ କଲଚର ବି ତାଙ୍କର ଅଛି କି ବିଚ୍ରେ ସେଠି ମଦ ସ୍ୟାକ୍ ହୁଏ, ଲୋକ ମଦ ପିଅନ୍ତି। କିନ୍ତୁ ପୁରୀକୁ ଯେଉଁମାନେ ଆସୁଛନ୍ତି, ଏକ ଆଧ୍ୟାତ୍ମିକ ଚିନ୍ତାଧାରା ନେଇକି ଆସୁଛନ୍ତି, ଜଗନ୍ନାଥ ପ୍ରେମୀମାନେ ଆସୁଛନ୍ତି, ହିନ୍ଦୁ ଧର୍ମର ପ୍ରାୟ ସମସ୍ତ ଲୋକ ଏଠି ଆସୁଛନ୍ତି ଜଗନ୍ନାଥକୁ, ଯେଉଁମାନେ ଜଗନ୍ନାଥ ପ୍ରେମୀ ସେମାନେ ଏଠି ଆସୁଛନ୍ତି ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାରେ ଆସୁଛନ୍ତି। ଏଠି ଗୋଆ ଭଳି କଲଚର ନାହିଁ କି ଓଡ଼ିଆ ଲୋକମାନେ ୟାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ଦୃଢ଼ ଭାବରେ ଦାବି କରୁଛୁ ଯେ ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ପୁରୀ ବିଚ୍ରେ ଏଇ ଯେଉଁ ଉଦ୍ଭଟ ଚିନ୍ତାଧାରା କରୁଛନ୍ତି ମଦ ସ୍ୟାକ୍ କରିବା ପାଇଁ, ତାହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ।
ନାଇଁ, ଦେଖନ୍ତୁ, ମୁଁ ତ ତାକୁ ବ୍ୟକ୍ତିଗତ ଭାବରେ ବିରୋଧ କରୁଛି ଏବଂ ସହରବାସୀଙ୍କ ତରଫରୁ ବି ବିରୋଧ କରୁଛି। ଏକୁ ବନ୍ଦ କରିଦିଅନ୍ତୁ। ଇଏ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ମାଟିର ପବିତ୍ରତା ନଷ୍ଟ ହେଇଯିବ। ଇଏ ପବିତ୍ର ଧାମ ଶ୍ରୀକ୍ଷେତ୍ର ପୁରୀ, ଏଠି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଏଠି ଅଛନ୍ତି। ଏଠି ବହୁତ ତୀର୍ଥଯାତ୍ରୀ ଆସନ୍ତି ହଜାର ହଜାର ସଂଖ୍ୟାରେ। ଏଠୁ ତୁରନ୍ତ ମଦଟା ଟୋଟାଲ ବନ୍ଦ କରିଦେବା ପାଇଁ ମୋର ଦାବି ଅଛି। ମୋର ଦାବି ଟୋଟାଲି ପୁରୀ ସହରରେ ମଦ ଆଉ ଆଇଁଷ ଗନ୍ଧ ନ ହଉ। ଏଠି ଏହାର ପବିତ୍ରତା ନଷ୍ଟ ହେଇଯାଉଛି, ଯୁବପିଢ଼ି ପୁରା ନଷ୍ଟ ହେଇଯାଉଛନ୍ତି, କ୍ରାଇମ୍ ବଢ଼ୁଛି, ୟା ଦ୍ୱାରା ଯୁବକମାନେ ନଷ୍ଟ ହେଉଛନ୍ତି ଏବଂ ପବିତ୍ରତା ବି ନଷ୍ଟ ହେଇଯାଉଛି। ଏକୁ ଟୋଟାଲି ବନ୍ଦ କରିଦିଅନ୍ତୁ, ପୁରୀଟାକୁ ପୁରା ମଦ ମୁକ୍ତ କରିଦିଅନ୍ତୁ। ଦେଖିବେ ଆପଣ ପୁରୀ ସହର ବହୁତ ଶାନ୍ତ ରହିବ ଆଉ ଆଧ୍ୟାତ୍ମିକ ଚିନ୍ତାଧାରା ଲୋକ ବହୁତ ବଢ଼ିବେ ଆଉ ଟୁରିଷ୍ଟ ଆହୁରି ବଢ଼ିବେ। ଯେଉଁଠି ମଦ ନାହିଁ ସେଠି କ'ଣ ଟୁରିଷ୍ଟ ଯାଉନାହାନ୍ତି? ହରିଦ୍ୱାର, ଆମଠୁ ପୁରୀଠୁ ହରିଦ୍ୱାର ବେଶୀ ଟୁରିଷ୍ଟ ଯାଉଛନ୍ତି। ସେଠି ତ ମଦର ଗନ୍ଧ ହିଁ ନାହିଁ, ଆଇଁଷର ଗନ୍ଧ ହିଁ ନାହିଁ, ସେଠି କାହିଁ ଏତେ ଟୁରିଷ୍ଟ ଯାଉଛନ୍ତି? ମଦଟା ବଢ଼ିଲେ ଯେ ଟୁରିଷ୍ଟ ବଢ଼ିବେ ସେମିତି ନାହିଁ କିଛି, ବେଶ ଅନ୍ୟ ବାଟରେ ବି କରାଯାଇପାରିବ। ତେଣୁ ମଦଟାକୁ ପୁରା ବନ୍ଦ କରନ୍ତୁ। ମଦ ପିଇଲା ପରେ ଲୋକ ଅଣାୟତ୍ତ ହେଉଛି, ତାପରେ କ୍ରାଇମ୍ ବଢ଼ୁଛି, ଯୁବ ସମାଜ ନଷ୍ଟ ଆଡ଼ିକି ଯାଉଛି। ଆପଣ ମାର୍କ କରୁଥିବେ ଏଇଟା। ପୁରୀ ଭଳିଆ ଆଧ୍ୟାତ୍ମିକ ଜାଗାରେ ଜଗନ୍ନାଥ କ୍ଷେତ୍ରରେ ମଦଟା ପୁରା ବନ୍ଦ କରିଦିଅନ୍ତୁ।
ସେପଟେ କୌଣସି ପରିସ୍ଥିତିରେ ପୁରୀ ଭଳି ଆଧ୍ୟାତ୍ମିକ ତୀର୍ଥସ୍ଥଳୀକୁ ଭୋଗର ଆସର କରିବାକୁ ଦିଆଯିବନି। ଗତକାଲି ଏଭଳି ସମ୍ବେଦନଶୀଳ ଘଟଣାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀକ୍ଷେତ୍ର ପୁରୀକୁ ମୁଖ୍ୟମନ୍ତ୍ରୀ ବିଶ୍ୱ ଐତିହ୍ୟ ନଗରୀ ରୂପେ ସ୍ୱପ୍ନ ଦେଖୁଛନ୍ତି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଓଡ଼ିଶାର 6ଟି ସୋନାବ ବେଳାଭୂମିକୁ ଅତ୍ୟାଧୁନିକ ବ୍ୟବସ୍ଥାରେ ଗଢ଼ି ତୋଳିବାକୁ ପ୍ରୟାସ କରାଯାଉଛି, ଯେଉଁଥିରେ ମଦ ବାର୍ ଏବଂ ମଦ ଦୋକାନର ଆସର ଜମିବ। ଏହି 6ଟି ବେଳାଭୂମି ମଧ୍ୟରୁ ପୁରୀ କୋଣାର୍କ ମେରାଇନ ଡ୍ରାଇଭ ବେଳାଭୂମିକୁ ମଧ୍ୟ ସ୍ଥାନ ଦିଆଯାଇଥିଲା। ତେବେ ବିଭିନ୍ନ ସଂଗଠନ ଏବଂ ଭାରତୀୟ ଜନତା ପାର୍ଟିର ବିରୋଧ ପରେ ସରକାର ଏହି ପ୍ରସ୍ତାବରୁ ଓହରିଛନ୍ତି। ପୁରୀ ଜିଲ୍ଲାର କୌଣସି ବେଳାଭୂମିରେ ଏଭଳି ପ୍ରକଳ୍ପ କରାଯିବନି ବୋଲି ଜିଲ୍ଲାପାଳ ଘୋଷଣା କରିବା ପରେ ଯାହାକୁ ନେଇ ଏବେ ସବୁ ମହଲରେ ସ୍ୱାଗତ କରାଯାଇଛି।
ଆମର ଗତକାଲି ଟୁରିଜମ ଡିପାର୍ଟମେଣ୍ଟ और ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିସ୍କସନ୍ ହେଇଥିଲା। ଗତକାଲି ସେ ଡିସ୍କସନରେ ଡିସାଇଡ୍ ହେଇଛି କି ପୁରୀ ଜିଲ୍ଲା, ପୁରା ଜିଲ୍ଲାରେ ଯେଉଁ ବିଚ୍ ସ୍ୟାକ୍ ବାଲା ପ୍ରପୋଜାଲ ଥିଲା ଟୁରିଜମ ଡିପାର୍ଟମେଣ୍ଟର, ସେଇଟାକୁ ବର୍ତ୍ତମାନ ଡ୍ରପ୍ କରାହେଇଛି। ତ ସେଇଟା ମୁଁ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ କମ୍ୟୁନିକେଟ୍ ବି କରିବା ପାଇଁ ଚାହୁଁଛି। ନାଇଁ, ନିଶ୍ଚିତ, ଯେହେତୁ ପୁରୀ ଆମର ପୁରା ଓଡ଼ିଶା, ପୁରା ଭାରତର ଗୋଟେ ହେରିଟେଜ୍ ସିଟି ହିସାବରେ ଆମେ ଡେଭଲପ୍ କରୁଛୁ, ୟାର ସ୍ୱଚ୍ଛତା, ୟାର ପ୍ୟୁରିଟି, ୟାର ସ୍ପିରିଚୁଆଲ ହେରିଟେଜକୁ କେବେ ବି ମାନେ କେହି ବି ତାକୁ ଟଚ୍ କରିପାରିବନି। और ତା ପାଇଁ ଯାହା ବି କିଛି କରିବା କଥା ଗଭର୍ଣ୍ଣମେଣ୍ଟ ଅଲରେଡ଼ି କରୁଛି और ଆସନ୍ତା ସମୟରେ ବି ସେଇ ସବୁ ଦିଗରେ ଷ୍ଟେପ୍ସ ନିଆଯିବ। ଆଜ୍ଞା, ସେ ଯେଉଁ ପ୍ରପୋଜାଲ ଥିଲା ବିଚ୍ ସ୍ୟାକ୍ ବାଲା, ସେଟାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡ୍ରପ୍ କରିଦେଇଛି।
मैं एक अनुरोध करता हूँ।
गजपत जी के मोबाइल पर ये सामग्री आप भेज दीजिए,
ये तो किया जाएगा। और ये जो आध्यात्मिक
क्योंकि अभी जो हमने संपर्क करवाया तो उन्होंने कहा इस प्रकार की कोई योजना मेरे पास नहीं आई। उनके पास ये सामग्री हो कि इस प्रकार की योजना तो छप चुकी है, प्रकाशित हो चुकी है, तो अच्छा रहेगा। वो समिति के चूँकि चेयरमैन है। तीर्थस्थली को भोगस्थली बनाना, दिशाहीन करना सर्वथा अनुचित है। और पर्यटन विभाग हो, कोई भी विभाग हो, शासन तंत्र हो, उसको सूझबूझ का परिचय देकर, आस्था का परिचय देकर, आस्तिकता का परिचय देकर परंपरा की रक्षा का अभियान चलाना चाहिए। तीर्थ को दिशाहीन करने का अधिकार किसी को नहीं। हम पे कुठाराघात नहीं होगा। यदि ऐसा अभियान है सचमुच में तो सरकार भी टूट सकती है। हम सरकार बनाने वाले भी हैं, तोड़ने वाले भी हैं। हमारी गति बहुत दूर तक।
ମଦ ବିକ୍ରି ପାଇଁ ରାଜ୍ୟ ରାଜକୋଷରୁ ବିପୁଳ ପରିମାଣରେ ଅର୍ଥ ଆସୁଥିବା ବେଳେ ଶ୍ରୀକ୍ଷେତ୍ର ଭଳି ଆଧ୍ୟାତ୍ମିକ ତୀର୍ଥସ୍ଥାନରେ ମଦର ପ୍ରଚାର ପ୍ରସାରରୁ ସରକାର ନିବୃତ୍ତ ରୁହନ୍ତୁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।